हैया हैया रे हैया, हैया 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 रे हैया, हैया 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 रे हैया, हैया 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 रे हैया।
ହାତରେ ଧରିଛି କାତ ରଖ ପ୍ରଭୁ ଭୋଳାନାଥ, ହାତରେ ଧରିଛି କାତ ରଖ ପ୍ରଭୁ ଭୋଳାନାଥ, ପାରି କରିଦେବ ଭବ।
ଏ ଦେଖନ୍ତୁ ଜଳେଶ୍ଵର ମହାଦେବ କଳାରହାଙ୍ଗର ଉତ୍ତର ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ, ଯାହାକି ପ୍ରାଚୀ ନଦୀର ଗୋଟେ ପୁରାତନ ମହାଦେବ ମନ୍ଦିର, ଯାହାକୁ ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର ବୋଲି କୁହାଯାଏ। ପଟିଆ ରାଜା ଓ ରାଣୀ ଏ ମନ୍ଦିରକୁ ଆସିକିରି ଲିଙ୍ଗରାଜଙ୍କ ଭଳି ମହାଦେବଙ୍କୁ ଦର୍ଶନ କରନ୍ତି, ତେଣୁ ଏହାକୁ ଦ୍ୱିତୀୟ ଲିଙ୍ଗରାଜ ବୋଲି କୁହାଯାଏ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓମ୍ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତମ୍ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନାୟ। ଓମ୍ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଏ ପବିତ୍ର ପ୍ରାଚୀନ କୀର୍ତ୍ତିରାଜି ପ୍ରାଚୀ ଉପତ୍ୟକାର ଗୋଟେ ମହାନ ପବିତ୍ରତମ ପ୍ରାଚୀନତମ ଶୈବପୀଠ ଶ୍ରୀ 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 ଜଳେଶ୍ୱର ଦେବଙ୍କୁ ଆମେ, ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ। ଯେଉଁ ମହାପ୍ରଭୁ ହେଉଛନ୍ତି ଜଳପ୍ରିୟ, ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଯେଉଁ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବେ ଯେତେବେଳେ ପ୍ରାଚୀ ଉପତ୍ୟକାରେ ଆପଣ ଆସିବେ, ଭୁବନେଶ୍ୱର ଉତ୍ତର ବ୍ଲକ ଖୋର୍ଦ୍ଧା ଜିଲ୍ଲାର, ଯେଉଁଠାରେ ଆପଣ ଦେଖିବେ ଏଭଳି ଗୋଟିଏ ମହାଦେବ ଯାହାଙ୍କୁ ଦ୍ୱିତୀୟ ଲିଙ୍ଗରାଜ ବୋଲି ମଧ୍ୟ କୁହାଯାଏ, ଯାହାଙ୍କୁ କୁହାଯାଏ ଯେ ପଟିଆ ରାଜା ଓ ରାଣୀ ଯେତେବେଳେ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ନ ଯାଇପାରିଲେ, ସେଥିପାଇଁ ଏହି ବିରାଟ ଭବ୍ୟ ମନ୍ଦିରକୁ ସେ ନିର୍ମାଣ କରିଲେ। ଏ ମହାପ୍ରଭୁ ତ ହେଉଛନ୍ତି କୋଉ କାଳର କେହି କହିପାରିବେନି, କିନ୍ତୁ ଭବ୍ୟ ମନ୍ଦିରକୁ କୋଉ ଆମ ଆଜିକୁ ହଜାର ହଜାର ବର୍ଷ ତଳରେ ଆକୁ ନିର୍ମାଣ କରାଯାଇଛି। ତେଣୁ ମହାପ୍ରଭୁ ଶ୍ରୀ ଶ୍ରୀ ଜଳେଶ୍ୱର ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ, ଯାହାଙ୍କୁ ଆପଣ କଳାରଙ୍ଗ ଗ୍ରାମ ଆସିଲେ ଦର୍ଶନ କରିବେ।
ଓମ୍ ହର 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 ମହାଦେବ। କୋକିଳ କୂଜିତ ଖେଲତା ହଂସା ବନ ଲଲିତା, ଭୋଲେ ହଂସା ବନ ଲଲିତା, ରଚୟତି କଲା କଲାପಂ, ରଚୟତି କଲା କଲାପಂ, ନୃତ୍ୟତି ମୁଦା ସହିତା। ଓମ୍ ହର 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 ମହାଦେବ। ତସ୍ମି ଲଲିତ ସୁଦେଶେ ସାଲାମଣି ରଚିତା, ତନ୍ମଧ୍ୟେ ହର ନିକଟେ ଗୌରୀ ମୁଦ ସହିତା। ଓମ୍ ହର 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 ମହାଦେବ।
ॐ स्तुता मया वरदा वेदमाता प्रचोदयन्तं पावमानि द्विजानाम् आयु प्राणं प्रजां पशुमुखिरितिं द्रविणं ब्रह्मवचसं मह्यं दत्त्वा व्रजत ब्रह्मलोकम्। ॐ भूर्भुवः स्वः तत्सवितुवरेण्यं भर्गो देवस्य धीमहि धियो यो नः प्रचोदयात्। या देवी सर्वभूतेषु शक्तिरूपेण संस्थितं नमस्तस्यै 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 नमो नमः। या देवी सर्वभूतेषु ज्ञानरूपेण संस्थितं नमस्तस्यै नमस्तस्यै।
ନମସ୍ତସ୍ୟୈ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ଏ ମା ଭୈରବୀଙ୍କୁ ଆପଣ ଦର୍ଶନ କରନ୍ତୁ। ଯେତେବେଳେ ଆପଣ ଉତ୍ତର ଭୁବନେଶ୍ୱର ବ୍ଲକର କଳାରାହାଙ୍ଗ ଗ୍ରାମକୁ ଆସିବେ, ସେତେବେଳେ ମା ଦଶଭୁଜା ମା ଚଣ୍ଡୀଙ୍କୁ ଦର୍ଶନ କରିବେ, ଭୈରବୀଙ୍କୁ ଦର୍ଶନ କରିବେ। ଏ ଦେଖନ୍ତୁ ଜଳେଶ୍ୱର ପୁଷ୍କରିଣୀ। ଏଇ ପୁଷ୍କରିଣୀରୁ କିମ୍ବଦନ୍ତୀ ଅଛି ଯେ କେଶରୀ ବଂଶର ରାଜା ପଦ୍ମକେଶରୀ ମହାପ୍ରଭୁ ଜଳେଶ୍ୱର ମହାଦେବଙ୍କୁ ଏହି ପୁଷ୍କରିଣୀରୁ ଉଦ୍ଧାର କରିଥିଲେ। ତେଣୁ ଏ ପୁଷ୍କରିଣୀର ନାମ ମଧ୍ୟ ଜଳେଶ୍ୱର ପୁଷ୍କରିଣୀ ରୂପେ ବିଖ୍ୟାତ। ଏ ଦେଖନ୍ତୁ ଠାକୁର ଏଇଠି ଚନ୍ଦନ ପୂର୍ଣ୍ଣିମାରେ ଚାପ ଖେଳନ୍ତି, ଚନ୍ଦନ ଯାତ୍ରା ଏଇଠି ତାଙ୍କର ଲୀଳା ଖେଳ ହୁଏ। ତ ନିଶ୍ଚିତ ରୂପେ ଏ ଗୋଟେ ଦର୍ଶନୀୟ ସ୍ଥାନ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତି, जो ପ୍ରାଚୀ ସଂସ୍କୃତି ସାରା ବିଶ୍ୱର ପ୍ରାଚୀନତମ ସଂସ୍କୃତି, ଯେଉଁ ନଦୀ ପୂର୍ବ ଦିଗକୁ ବହି ଯାଇକରି ବଙ୍ଗୋପସାଗର ମିଳନ ହେଉଛି ବୋଲି ତାକୁ ପ୍ରାଚୀ ନଦୀ ବୋଲି କୁହାଯାଏ, ଯାହାକୁ ଶାସ୍ତ୍ରରେ ସରସ୍ୱତୀ ବୋଲି ମଧ୍ୟ କୁହାଯାଏ, ଭଦ୍ରା ତଥା ମହାନନ୍ଦା ଚିତ୍ରୋତ୍ପଳା ବୋଲି କୁହାଯାଏ। ସେଇ ପବିତ୍ର ପ୍ରାଚୀ ନଦୀର ଅବବାହିକାରେ ସର୍ବପ୍ରାଚୀନତମ ଗୋଟେ ମନ୍ଦିରକୁ ଆମେ ଆସିଛୁ, ଯାହାକୁ ଆପଣ ଉତ୍ତର ଭୁବନେଶ୍ୱର ବ୍ଲକର କଳାରାହାଙ୍ଗ ଗ୍ରାମ ପଞ୍ଚାୟତରେ ମହାପ୍ରଭୁ ଜଳେଶ୍ୱର ମହାଦେବଙ୍କୁ ଆପଣ ଦର୍ଶନ କରିବେ। କଥା ଅଛି, ଯେତେବେଳେ କେଶରୀ ବଂଶର ରାଜା ପଦ୍ମକେଶରୀ ଏଠି ଚୁଡ଼ଙ୍ଗ ଗଡ଼ରେ ଶାସନ କରୁଥିଲେ, ତାଙ୍କୁ ମହାପ୍ରଭୁ ସ୍ୱପ୍ନାଦିଷ୍ଟ କଲେ ଯେ ମୁଁ ଗୋଟେ ବିରାଟ ହ୍ରଦ ମଧ୍ୟରେ ଅଛି, ମୋତେ ଉଦ୍ଧାର କରି ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରାଯାଉ। ସେଇ ମହାରାଜା ସେ ସ୍ୱପ୍ନାଦିଷ୍ଟ ଶୁଣିଲା ପରେ ସେ ହ୍ରଦକୁ ଆସିଲେ ଏବଂ ସେ ଏଠିକାର ଯେଉଁ କେଉଟ ଭାଇମାନେ ଅଛନ୍ତି ତାଙ୍କୁ ସହଯୋଗରେ ଏଠି ମହାପ୍ରଭୁଙ୍କୁ ପାଇଲେ ଏବଂ ଏଇ ହ୍ରଦକୁ ଏଠି ପୋତିକରି ଏଠି ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କଲେ। ଏଠି କୁହାଯାଉଛି ଯେ ମନ୍ଦିର ଲିଙ୍ଗରାଜ ମନ୍ଦିର ଠାରୁ ମଧ୍ୟ ପୁରାତନ ବୋଲି ଯାହା କଥା ବାହାରୁଛି। ଏବଂ ଏଇ ଯୋଉ ଜଳ ମଧ୍ୟରୁ ଏ ମହାଦେବଙ୍କୁ ଉଦ୍ଧାର କରାଗଲା ବୋଲି ଆଙ୍କୁ ଜଳେଶ୍ୱର ମହାଦେବ ନାମରେ ଏ ଅଞ୍ଚଳରେ ଏ ପରିଚିତ ଲାଭ କଲେ। ସେ ଜଳେଶ୍ୱର ମହାଦେବ ଯାହାଙ୍କ 12 ମାସରେ 13 ପର୍ବ, ଯୋଉଠି ଆପଣ ଦେଖିବେ ସବୁଠୁ ବଡ଼ ପର୍ବ ହଉଛି ପ୍ରଭୁ ଯେହେତୁ ଜଳରୁ ବାହାରିଥିଲେ, ତେଣୁ ସେଇ ହ୍ରଦ ମାଧ୍ୟମରେ ସେ ଯୋଉ ଯାତ୍ରା କରନ୍ତି ଚନ୍ଦନ ପୂର୍ଣ୍ଣିମାରେ ଚନ୍ଦନ ଯାତ୍ରା, ସେଇ ମହାପ୍ରଭୁଙ୍କୁ ଚନ୍ଦନ ଯାତ୍ରା ଅତ୍ୟନ୍ତ ସୁନ୍ଦର ଯାତ୍ରା। ଏଠି ଆପଣ ଜାଗର ଯାତ୍ରା ମଧ୍ୟ ମହାସମାରୋହରେ ପାଳନ କରାଯାଏ। ଏଇ ମନ୍ଦିରକୁ ଆପଣ ଦେଖିବେ ଗୋଟେ ପୁରାତନ ଆର ଭୋଗ ମଣ୍ଡପ ଅଛି, ଆର ଜଗମୋହନ ଅଛି, ଆର ପୁଣି ଅଛି କ'ଣ ନା ଗର୍ଭଗୃହ। ଏଇଭଳି ଗୋଟେ ମନ୍ଦିର। ପୁଣି ଏଠି ଚଣ୍ଡୀ ଅଛନ୍ତି, ଯୋଉ ଭୈରବୀ, ଯେ ଦଶଭୁଜା, ଗୋଟେ ବିରଳ ପ୍ରାଚୀନତମ ଚଣ୍ଡୀ, ଯିଏ ଗୋଟେ ଶବ ଉପରେ ବସିଛନ୍ତି, ଯୋଉ ଶବକୁ ବିଲୁଆ ଏମାନେ ଟାଣି ନଉଛନ୍ତି ଏବଂ ସେ ଚଣ୍ଡୀ ତାର ଉପରେ ବସିକିରି ସେ ରକ୍ତପାନ କରୁଛନ୍ତି। ସେ ମା ଭୈରବୀଙ୍କୁ ମୁଁ ପ୍ରଣାମ କରୁଛି। ପୁଣି ଏ ମନ୍ଦିରର ତିନି ପଟେ ଆପଣ ଦର୍ଶନ କରିବେ ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକ ଏବଂ ମା ଦୁର୍ଗା, ଭଗବତୀ ଦୁର୍ଗାଙ୍କର, ମା ପାର୍ବତୀଙ୍କର ଗୋଟେ ବିରଳତମ ଏ ପ୍ରାଚୀନତମ ଏ ଗୋଟେ ପାଇବେ ମୂର୍ତ୍ତି। ତେଣୁ ଏଇଭଳି ଗୋଟେ ପ୍ରାଚୀନ ମନ୍ଦିରର ସୁରକ୍ଷାର ଆବଶ୍ୟକତା ରହିଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ନିଶ୍ଚିତ ରୂପେ ଏ ମନ୍ଦିର ପାଇଁ ଆହୁରି କିଛି ଯୋଜନା କରନ୍ତୁ। ଏହା ଏଠିକି ଅଧିକା ଅଧିକା ଟୁରିଷ୍ଟ ମାନେ ଆସନ୍ତୁ, ସୋଲାର ଲାଇଟ୍ ମାଧ୍ୟମରେ ଆହୁରି ଆଲୋକୀକରଣ ମନ୍ଦିରକୁ କରାଯାଉ, ମନ୍ଦିରର ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଯତ୍ନବାନ କରାଯାଉ, ମନ୍ଦିର ପାଖରେ ବଡ଼ ବଡ଼ ମେଳା ମହୋତ୍ସବ ଆୟୋଜନ କରିକିରି ମନ୍ଦିରକୁ ଗୋଟେ ଟୁରିଜିମ୍ ଭିତରେ ରଖାଯାଉ, ଯାହାଫଳରେ ଅଧିକରୁ ଅଧିକା ଲୋକମାନେ ଆସିବେ। କୁହାଯାଉଛି ଯେ ଚୁଡ଼ଙ୍ଗଡ଼ ରାଜା ଏଠି ଯେତେବେଳେ ଏଇ ମନ୍ଦିରକୁ ପାଇଲେ, ସିଏ 36 ନିୟୋଗର ଯୋଉ ଭାଇମାନଙ୍କୁ ବିଭିନ୍ନ ଅଞ୍ଚଳରୁ ଆଣିକିରି ବିଭିନ୍ନ କଳାରେ ପ୍ରବୀଣ ହୋଇଥିବା ଲୋକଙ୍କୁ ଆଣିକିରି ଏଇଠି ରଖିଲେ। ଯୋଉମାନେ ବିଭିନ୍ନ ବିଦ୍ୟାରେ ପଟୁତା ଲାଭ କରିଛନ୍ତି ବୋଲି ସେଠି ଗୋଟେ ବସତି ସ୍ଥାପନ କଲେ, ଯାହାକୁ ପଟିଆ ବୋଲି କୁହାଗଲା। ଏବଂ ଏଠି ରାହାଙ୍ଗର ଶାସନର ବ୍ରାହ୍ମଣମାନଙ୍କୁ ଆଣିକିରି ଏ ଗାଁରେ ରଖିଲେ ବୋଲି ଏ ସ୍ଥାନର ନାଁ ପରବର୍ତ୍ତୀ କାଳରେ କଳା ରାହାଙ୍ଗ ନାମରେ ପରିଚିତ ହେଲା। ଯେହେତୁ ଏଟା କଳାରେ ପ୍ରବୀଣ ଲୋକମାନେ ଏଠି ରହିଲେ, ବିଭିନ୍ନ 64 କଳାରେ ପ୍ରବୀଣ, ତେଣୁ ଏ କଳା ରାହାଙ୍ଗ ଏ ଶାସନ ଯୋଉଠି ବ୍ରାହ୍ମଣମାନେ ରହୁଛନ୍ତି, ଛତିଶା ନିୟୋଗମାନେ ରହୁଛନ୍ତି। ଏଇଭଳି ଭାବରେ ଏଇ ଅନୁଷ୍ଠାନଟି, ଏଇ ମନ୍ଦିରଟି ଆହୁରି ଅଧିକା ବିକାଶ କରୁ, ଏହା ମହାପ୍ରଭୁ ଜଳେଶ୍ୱରଙ୍କ ପାଖରେ ମହାଦେବ ପ୍ରାର୍ଥନା କରୁଛୁ, ମା ଭୈରବୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇଭଳି ଭାବରେ ଏଇ ସ୍ଥାନ ବିକାଶ ହଉ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ।